ଲଭ ଲୁଟ୍ ଧୋକା ପରେ ବନ୍ଧା ହେଲା ଠକ ପ୍ରେମିକ। ନାବାଳିକାଙ୍କୁ ପ୍ରେମ କରି ପ୍ରେମିକ ଜଣକ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରେମିକାଙ୍କ ଅଭିଯୋଗ ପରେ ଲୁଟେରା ପ୍ରେମିକଙ୍କୁ କାବୁ କରିଛି ଭୁବନେଶ୍ବର ନୟାପଲ୍ଲୀ ଥାନା ପୋଲିସ। ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଏଭଳି ପ୍ରତାରଣା କରି ଲୁଟିଥିବା ସନ୍ଦେହ କରାଯାଉଛି। ଲୁଟ୍ ଟଙ୍କା କେଉଁଠି ବିନିଯୋଗ ହୋଇଛି, ତଦନ୍ତ କରୁଛି ପୋଲିସ। ତେବେ ପୁଣି ଥରେ ଲଭ ଲୁଟ୍ ଧୋକା କଥା ସାମ୍ନାକୁ ଆସୁଛି ଏବଂ ଏ ମାମଲାରେ ଜଣେ ପ୍ରେମିକକୁ ଗିରଫ କରିଛି ପୁଲିସ। ନାବାଳିକାଙ୍କୁ ପ୍ରଥମେ ପ୍ରେମ, ପରବର୍ତ୍ତୀ ସମୟରେ ପ୍ରେମିକ ଜଣକ 10 ଲକ୍ଷ ଟଙ୍କାର ସୁନା ଗହଣା ବି ଲୁଟ୍ କରିଥିବା ଅଭିଯୋଗ ଆସୁଛି ଏବଂ ପ୍ରେମିକାଙ୍କ ଅଭିଯୋଗ ପରେ ଲୁଟେରା ପ୍ରେମିକଙ୍କୁ କାବୁ କରିଛି ଭୁବନେଶ୍ବର ନୟାପଲ୍ଲୀ ଥାନା ପୋଲିସ ଏବଂ ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଏଭଳି ପ୍ରତାରଣା କରି ଲୁଟିଥିବା ସନ୍ଦେହ କରାଯାଉଛି। ତେବେ ଲୁଟ୍ ଟଙ୍କା କେଉଁଠି ବିନିଯୋଗ କରିଛି ବା କେଉଁଠି ଅଛି, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ। ଲଭ ଲୁଟ୍ ଧୋକା ପରେ ବନ୍ଧା ହୋଇଛି ଠକ ପ୍ରେମିକ। ନାବାଳିକାଙ୍କୁ ପ୍ରେମ କରି ପ୍ରେମିକ ଜଣକ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ଆସୁଛି। ଏ ମାମଲାରେ ଲୁଟେରା ପ୍ରେମିକକୁ କାବୁ କରିଛି ଭୁବନେଶ୍ବର ନୟାପଲ୍ଲୀ ଥାନା ପୋଲିସ ଏବଂ ଠକ ପ୍ରେମିକ କେବଳ ଜଣେ ନୁହଁ, ଏକାଧିକ ଯୁବତୀଙ୍କ ସହିତ ଏଭଳି ସମ୍ପର୍କ ରଖି ଲୁଟ୍ କରିଥିବା କଥା ସାମ୍ନାକୁ ଆସୁଛି।
ଭୁବନେଶ୍ବର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେଉଁ ଯୁବକ ଜଣକ ନାଁରେ ଇଏ ଅଭିଯୋଗ ଆସୁଛି କି ତାଙ୍କର ଅନେକ ଯୁବତୀଙ୍କ ସହିତ ସମ୍ପର୍କ ଥାଏ ଏବଂ 10 ଲକ୍ଷ ଟଙ୍କାର ସୁନା ଲୁଟିଛନ୍ତି ତାଙ୍କ ପ୍ରେମିକାଙ୍କ ଠାରୁ, ତ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା? ପୋଲିସ କ'ଣ କହୁଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଏମିତି ଏକ ରସିକିଆ ଠକ ବା ପ୍ରେମିକ ଠକ ଗୋଟେ ଯାହାକି ପୋଲିସ ହାବୁଡ଼ରେ ପଡ଼ିଛି ଆଉ ଯୁବକ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି, ଯାହାକି ଲଭ କଲା ପରେ ସିଏ ଲୁଟ୍ କରୁଥିଲେ। ଦେଖିବେ କି ଏବେ ଯାହା ଅଭିଯୋଗ ଆସୁଛି କି ଏକାଧିକ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଯାହାକି ବିଭିନ୍ନ ବାହାନା କରି ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏ ଠକ ପ୍ରେମିକକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ଯିଏ ଯୁବତୀ ଜଣକ ମଧ୍ୟ ଥାନାରେ ବର୍ତ୍ତମାନ ଯାହାକି ପ୍ରେସ୍ ରିପୋର୍ଟ ଦଉଛନ୍ତି, ରିପୋର୍ଟ ଦେଲା ପରେ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ଯିବ। ଏର ଭିତରେ ଗୋଟେ କଥା ଯାହାକି ସାମ୍ନା ଆସୁଛି, ତାଙ୍କଠାରୁ ଯୋଉ ଯୁବତୀ ଜଣକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ତାଙ୍କୁ ପ୍ରେମରେ ଫସାଇବା ପରେ ତାଙ୍କ ସହିତ ବିଭିନ୍ନ ସମୟରେ ତାଙ୍କ ସହିତ ଫ୍ଲର୍ଟ କରିବା ପରେ ଶେଷରେ ସେ ତାଙ୍କଠାରୁ କିଛି ସୁନା ଗହଣା ଲୁଟି ନେଇଥିବା କଥା ଅଭିଯୋଗ ଆସୁଛି। ତ ବର୍ତ୍ତମାନ ପୋଲିସ ତାକୁ ଯେହେତୁ ଏବେ ଡିଟେନ୍ ରଖିଛି, ଅଧିକ ପଚରାଉଚରା କରିବା ପରେ ସେ ସୁନା କୋଉଠି ରଖିଛି, କୋଉଠି ବନ୍ଧା ପକେଇଛି, କାହାକୁ ଦେଇଛି, ସେ ସୁନାରେ କଣ ସବୁ କରିଛି, ସେସବୁ କଥା ସାମ୍ନାକୁ ଆସିବ। ତ ଏହାରି ଭିତରେ ଯେହେତୁ ଏକାଧିକ ଯୁବତୀଙ୍କ କଥା ସାମ୍ନାକୁ ଆସୁଛି, ନିହାତି ଭାବରେ ଏହା ବି ସତ୍ୟ ହୋଇଥାଇପାରେ। କାହିଁକିନା ସିଏ ଯେହେତୁ ତାର ଲଭ ନୁହେଁ, କେବଳ ସେ ଲୁଟ୍ ପାଇଁ ଏଭଳି ସେ ଯୋଜନା କରୁଥିଲା, ଏଭଳି ସେ ଯାହାକି ଗୋଟେ କହିପାରିବା ପ୍ରେମିକ ପ୍ରବର ସାଜିଥିଲା। ତ ବର୍ତ୍ତମାନ ପୋଲିସ ଯେତେବେଳେ ପଚରାଉଚରା କରିବ, ଅନ୍ୟପଟେ ଯେତେବେଳେ ଗଣମାଧ୍ୟମରେ ଖବର ଯେତେବେଳେ ପ୍ରସାରଣ ହଉଛି, ନିହାତି ଭାବରେ ତା ଦ୍ୱାରା ଆଉ ଯିଏ ଠକେଇର ଶିକାର ହେଇଥିବ, ନିହାତି ଭାବରେ ସିଏ ମଧ୍ୟ ଥାନାକୁ ଆସି ଏଫଆଇଆର ଦେବେ। ଅନ୍ୟପଟେ କିଛି ମଧ୍ୟ ଯାହାକି ଲୋକ ଲଜ୍ଜା ଆଉ ଭୟରେ ମଧ୍ୟ ସେମାନେ ମଧ୍ୟ ଥାନାକୁ ନ ଆସିପାରନ୍ତି। କିନ୍ତୁ ଏଭଳି ଏକ ଠକ ପ୍ରେମିକର କାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି।
ତେବେ ଅଧିକ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି।
ସେ କିଭଳି ଭାବରେ କୋଉ ଉପାୟରେ ସେ
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।